କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଲଜ୍ଜାଜନକ ରେକର୍ଡ଼ କଲେ କୋହଲି, ପ୍ରଶ୍ନ ଉଠାଇଲେ ସଞ୍ଜୟ ମାଞ୍ଜରେକର। ତେବେ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷ ଭାରତର ପ୍ରଥମ ଟେଷ୍ଟର ପ୍ରଥମ ଦିନ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିବା ବେଳେ ଦ୍ୱିତୀୟ ଦିନ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ତେବେ ପ୍ରଥମ ସେସନରେ ଭାରତୀୟ ଦଳର 6ଟି ୱିକେଟ୍ ଯାଇଥିବା ବେଳେ ଦ୍ୱିପ୍ରହର ଭୋଜନ ଯାଏଁ ଦଳର ସ୍କୋର ମାତ୍ର 34 ରନ୍ ଥିଲା। ଏଥିରେ ପ୍ରମୁଖ ବ୍ୟାଟ୍ସମ୍ୟାନମାନେ ନିରାଶ କରିଥିଲେ। ସେମାନଙ୍କ ମଧ୍ୟରୁ ବିରାଟ କୋହଲି ଖାତା ଖୋଲି ନପାରି ଫେରିଥିଲେ। ଏହାପରେ ସେ ଲଜ୍ଜାଜନକ ରେକର୍ଡ ତାଙ୍କ ନାମରେ କରିଛନ୍ତି। ଟେଷ୍ଟରେ ଆଉଟ୍ ହେବା ପରେ କୋହଲି ଡକ୍ରେ ଆଉଟ୍ ହେଉଥିବା 1 ନମ୍ବର ଖେଳାଳି ହୋଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କର 38 ଡକ୍ ରହିଛି। ତାଙ୍କ ସହ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଟିମ୍ ସାଉଦି 38 ଥର ଡକ୍ ଆଉଟ୍ ହୋଇଛନ୍ତି। ରୋହିତ ଶର୍ମା 33 ଥର ଶୂନ୍ୟରେ ଆଉଟ୍ ହୋଇଛନ୍ତି। ତେବେ ଟେଷ୍ଟରେ ଯେଉଁଭଳି ଭାବେ କୋହଲି ନିଜର ୱିକେଟ୍ ହରାଇଥିଲେ, ତାହାକୁ ନେଇ କମେଣ୍ଟ୍ରି କରୁଥିବା ପୂର୍ବତନ କ୍ରିକେଟର ସଞ୍ଜୟ ମାଞ୍ଜରେକର ପ୍ରଶ୍ନ ଉଠାଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ କ୍ରିକେଟରଙ୍କ ଫୁଟୱାର୍କରେ ଅସୁବିଧା ରହୁଛି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ କୋହଲି ପ୍ରତିଟି ବଲକୁ ଖେଳିବା ପୂର୍ବରୁ ଆଗକୁ ଆସୁଛନ୍ତି। ସେ ଯଦି ଆଗକୁ ନ ଯାଇ ତାକୁ ବ୍ୟାକଫୁଟରେ ଖେଳିଥାନ୍ତେ, ତାହେଲେ ସେ ଆଉଟ୍ ହୋଇନଥାନ୍ତେ। କିଛି ଏଇଭଳି ଭାବରେ ଟ୍ୱିଟ୍ କରି ଲେଖିଛନ୍ତି ସଞ୍ଜୟ ମଞ୍ଜରକର। ତେବେ ଆଗକୁ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।